ନକଲି ମଦ କାରବାର କରି ପୋଲିସ ହାତରେ ଗିରଫ ହେଲେ ପୋଲିସ କନେଷ୍ଟବଳ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ସହରରେ। ସକୁଣ୍ଡାରୁ ବ୍ରହ୍ମପୁର ଦେଇ ନକଲି ମଦ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବଡ଼ବଜାର ଥାନା ପୋଲିସ। ଆସିକା ରୋଡଠାରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଏହି ସମୟରେ ଚାଲାଣ କରୁଥିବା ଏକ ଅଟୋକୁ ଧରିଥିଲା ପୋଲିସ। ଅଟୋରୁ ବିପୁଳ ପରିମାଣର ନକଲି ମଦ ଜବତ ହୋଇଥିଲା। 404 ବୋତଲ ନକଲି ମଦ ସହିତ ସ୍ପିରିଟ୍, କଲର, ବୋତଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏହାପରେ ନକଲି ମଦ ପ୍ରସ୍ତୁତ ହେଉଥିବା ଦିଗପହଣ୍ଡି ଥାନା ଅନ୍ତର୍ଗତ ହନୁମାନ ନଗରରେ ପୋଲିସ ଚଢ଼ାଉ କରିଥିଲା। ସେହିଠାରେ ଏହି ନକଲି ମଦ କାରବାରର ମୁଖ୍ୟ ତଥା ବ୍ରହ୍ମପୁର ପୋଲିସ ଜିଲ୍ଲାର ପୋଲିସ କନେଷ୍ଟବଳ ଚିନ୍ମିନ୍ ବାରିକକୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଚିନ୍ମିନ୍ଙ୍କ ସହ ବାବୁ ସାହୁ ଏବଂ ରୋନୋଜ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଜଣେ ପୋଲିସ କନେଷ୍ଟବଳ ହୋଇ ଏଭଳି ନକଲି ମଦ କାରବାରରେ ଲିପ୍ତ ରହିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ବେଳେ ଆଗାମୀ ଦିନରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଉନ୍ SDPO।
Caps ଏବଂ ଏମ୍ଟି ବଟଲ, କ୍ୟାରାମେଲ୍ ଯେଉଁ ଲାଗେ, ଫ୍ଲେଭର ଲାଗେ, ସ୍ପିରିଟ୍ ଯେଉଁଟାକୁ ଖାଇଲେ ଆପଣ ନର୍ମାଲ ଏଇଟା ମାନେ ଫୁଡ଼ ସେଫ୍ଟିକି ଯାହା ଲୋକଙ୍କୁ ଆଫେକ୍ଟ କରିବ, ହେଲ୍ଥକୁ ଆଫେକ୍ଟ କରିବ, ସିଭିୟରଲି ଆଫେକ୍ଟ କରିବ ଏବଂ ସେଇ ପାଇଁ ଆମର ସେଇଟା ସିଜର ହେଇଛି। ଏବଂ ତିନି ଜଣ ଚିନ୍ମିନ ବାରିକ ମଧ୍ୟ ପଛ ରାତିରେ ଆରେଷ୍ଟ ହେଲା। ଏ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ତିନି ଜଣ ଡିଟେନ୍ ଅଛନ୍ତି, ଆଜି ଫରୱାର୍ଡ଼ ହେଉଛନ୍ତି।